Hello friends, welcome to my YouTube channel. ଆଜି ଆମେ ପ୍ରସ୍ତୁତ କରିବା ମାଣ୍ଡିଆ କଙ୍କଡ଼ା ତରକାରୀ। ଚାଲନ୍ତୁ ଦେଖିବା। ଏଠି କଙ୍କଡ଼ାକୁ ମୁଁ ବାଛିକି ନେଇଯାଇଛି। ଏଠି ଅଦା, ପିଆଜ, ରସୁଣ, ଜିରା ଆଉ ଡାଲଚିନି ବଟା, କଟା ପିଆଜ ଆଉ ତେଜପତ୍ର, ଏଥିରେ ଟମାଟର ପ୍ୟୁରି ଆଉ 2ଟା ଆଳୁ କାଟିକି ନେଇଛି, ହଳଦୀ ପାଉଡ଼ର, କିଚେନ୍ କିଙ୍ଗ ମସଲା, ଗରମ ମସଲା ଆଉ କାଶ୍ମୀର ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର, ଲୁଣ। ଚାଲନ୍ତୁ ଏବେ ବନେଇବା ତରକାରୀ। କଢ଼େଇରେ ତେଲ ଗରମ କରି ନେଇଛେ। ତେଲ ଗରମ କରି ସେଥିରେ ଆଳୁ ପକେଇକିରି ଦେବା। ସବୁ ଆଳୁ ଥିଲା ତାକୁ ପକାଇଦେବା। ପକାଇ ଦେଇ ତାକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ 2ରୁ 3 ମିନିଟ୍ ହେଇଯାଇଛି ଆଉ ଆଳୁ ବି ଆମର ସବୁ ଭଲ ଭାବରେ ଭଜା ହେଇସାରିଛି। ତାକୁ ଗୋଟେ ଜାଗାକୁ କାଢ଼ି ନେବା। କାଢ଼ି ନେଇ ତେଲରେ ପିଆଜ ଆଉ ତେଜପତ୍ର ଦେଇ ଭଲ ଭାବରେ ତାକୁ ଭାଜି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ଯେମିତି ପିଆଜର କଲର୍ଟା ଚେଞ୍ଜ ହେବା ପର୍ଯ୍ୟନ୍ତ। ପିଆଜଟା ଆମର ହେଇଯାଇଛି। ସେଥିରେ ଟିକେ ଲଙ୍କାଗୁଣ୍ଡ ପକାଇ ତାକୁ ଭାଜି ନେବା। ଭାଜି ନେଲା ପରେ ସେଥିରେ ବଟା ହେଇ ରଖିଥିବା ମସଲାକୁ ଦେଇଦେବା। ଟିକେ ପାଣି ଦେଇକିରି, କାଳେ ମସଲା ଲାଗିଯିବ, ସେଥିପାଇଁ ତାକୁ ଭଲ ଭାବରେ ଟିକେ କଷିବା। କଷି ତାପରେ ଧନିଆ ପାଉଡ଼ର ଦେଇ ତାକୁ ଟିକେ ଭଲ ଭାବରେ ଭାଜି ନେବା। Kashmiri chilli powder, kitchen king ମସଲା, ଗରମ ମସଲା, ହଳଦୀ ପାଉଡ଼ର ଆଉ ଲୁଣ ଦେଇକିରି ତାକୁ ଭଲ ଭାବରେ ଭାଜି ନେବା।
ମସଲାଟା ଭଲସେ କଷିବା, ଯେମିତି ମସଲାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇଯାଇଛି ଆଉ ମସଲାଟି ଆମର ଭାଜି ହେଇଯାଇଛି। ଏବେ ସେଥିରେ ଆମେ ବନେଇଥିବା ଟମାଟର ପିଉରିକି ଦେଇଦେବା। ଟମାଟର ପିଉରି ଦେଇକି ତାକୁ 2ରୁ 3 ମିନିଟ୍ ଭାଜିବା, ଯେମିତି ଟମାଟରଟା ଭଲ ଭାବରେ ସିଝିଯିବ। ଏବେ ମସଲା ପ୍ରାୟ ଆମର ହେଇ ଆସିଲାଣି। ଏବେ ସେଥିରେ ଆମେ ଭାଙ୍ଗିକି ରଖିଥିବା କଙ୍କଡ଼ାକୁ ଦେଇଦେବା।
ମସଲାଟା ହେଇଗଲାଣି ଏବେ।
ଦେଇକି ତାକୁ 2ରୁ 3 ମିନିଟ୍ ଭଲ ଭାବରେ କଷିଦେବା।
ଏବେ କଙ୍କଡ଼ା ଯେଉଁ ଭାଙ୍ଗିକି ରଖିଥିଲେ ତାକୁ ଦେଇଦେବା। ଦେଇକି ଭଲ ଭାବରେ କଷି ନେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ, ଯେମିତି କଙ୍କଡ଼ାରେ ଥିବା ପାଣି ଅଂଶଟା ଯେମିତି ଭଲ ଭାବରେ ମରିଯିବ।
ଟମାଟରଟା ବି ଆମର ପ୍ରାୟ ଭଲ ଭାବରେ ସିଝି ଯାଇଛି ଆଉ ମସଲା ଆଉ କଙ୍କଡ଼ାଟା ବି ହେଇଯାଇଛି।
ଏବେ କଙ୍କଡ଼ା ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା।
ଏବେ ସେଥିରେ ଆମେ ଆଳୁ, ଭଜା ଆଳୁକୁ ଦେଇଦେବା।
ଦେଇକି ଆଉ ଟିକେ କଷି ନେବା।
ଭଜା ଆଳୁ ଦେଇ 1ରୁ 2 ମିନିଟ୍ ତାକୁ ଏମିତି ଭଲ ଭାବରେ କଷିଦେବା। କଷି ସାରିଲା ପରେ ସେଥିରେ ପାଣି ଦେଇଦେବା। ଏବେ ତ ପ୍ରାୟ ଆମର ମସଲା ହେଇଗଲାଣି। ଏବେ ସେଥିରେ ପାଣି ଦେଇଦେବା।
ଏବେ ଆଳୁ, କଙ୍କଡ଼ା, ମସଲା ଭଲ ଭାବରେ କଷି ହେଇଯାଇଛି, ତ ପାଣି ସେଥିରେ ଦେଇଦେବା। ତରକାରୀଟା ପୁରା କଲରଫୁଲ୍ ହେଇଯାଇଛି। ଏବେ ସେଥିରେ ପାଣି ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା।
ପାଣି ଦେଇକିରି ତାକୁ ଘୋଡ଼େଇ ଦେବା ଆଉ ସିଝିବା ପାଇଁ ଛାଡ଼ିଦେବା।
ଏବେ ଦେଖିବା ଆମ ତରକାରୀ ସିଝି ଯାଇଛି କି ନାହିଁ।
ଦେଖିବା ଆମ ତରକାରୀ ସିଝିଛି ନା ନାହିଁ। ତରକାରୀ ପୁରା ସିଝିଗଲାଣି, ଆଳୁ ବି ସିଝି ଯାଇଛି।
ଆଳୁ ଗୁଡ଼ା ତ ପ୍ରାୟ ସିଝିଗଲାଣି।
ଏବେ ସେଥିରେ ଆମେ
ଏବେ ଆମ ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଖାଇବା ପାଇଁ ବସିଯାଇଛୁ ପୁରା।
ଦେଖନ୍ତୁ, ଆମେ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛୁ।
କଙ୍କଡ଼ା ତରକାରୀ, ମାଛ ଭଜା, ଆମ୍ବ ଆଉ କାକୁଡ଼ି।
ଭାତ, କଙ୍କଡ଼ା ତରକାରୀ, ମାଛ ଭଜା, ଆମ୍ବ ଆଉ କାକୁଡ଼ି ସାଲାଡ଼।
ଏବେ ଆମେ ଖାଇବୁ।
ଏ ରିତୁ।
ନେ ରିତୁ, ନେ।
ନେ।
ରିତୁ, ତରକାରୀ କେମିତି ହେଇଛି?
ତରକାରୀ ଭଲ ଲାଗୁଛି? ହଉ, ଖାଇଦେ।
ପପୁ ଦାଦା ପଳେଇଲେଣି।